ପବିତ୍ର ମକର ସଂକ୍ରାନ୍ତି ପାଇଁ ଚଳଚଞ୍ଚଳ ହୋଇଉଠୁଛି ଯାଜପୁର ବିଞ୍ଝାରପୁରର ବରୁଣେଶ୍ୱର ପୀଠ। ପବିତ୍ର ମକର ସଂକ୍ରାନ୍ତି ବରୁଣେଶ୍ୱରଙ୍କ ସ୍ୱର୍ଣ୍ଣକ୍ଷେତ୍ର ଦିବସ ଥିବାରୁ ଏହି ଦିନ ପ୍ରଭୁଙ୍କୁ ଜଳ ନିଷ୍କାସନ କରି ବଡ଼ ସିଂହାର ବେଶ କରାଯାଇଥାଏ। କୁଶଭଦ୍ରା ନଦୀ କୂଳରେ ଅବସ୍ଥିତ ବାବା ବରୁଣେଶ୍ୱର। ପ୍ରଭୁ ବରୁଣେଶ୍ୱରଙ୍କ ଦର୍ଶନ ପାଇଁ ଲାଗିଛି ଭକ୍ତଙ୍କ ଭିଡ଼। ବିଶ୍ୱାସ ରହିଛି, ଆଜିର ଦିନରେ ବାବାଙ୍କୁ ଦର୍ଶନ କଲେ କୋଟି ଜନ୍ମର ପୁଣ୍ୟ ମିଳିଥାଏ। ସେଥିପାଇଁ ପୂଜକମାନେ ବାବାଙ୍କ ସେବାରେ ଲାଗି ପଡ଼ିଥିଲେ। ବଡ଼ି ଭୋରୁ ବାବାଙ୍କୁ ସୁସଜ୍ଜିତ ବେଶ ପରେ ବଡ଼ ଭୋଗ ଅର୍ପଣ କରାଯାଇଥିଲା। ଏହି କ୍ଷେତ୍ରଟି ପ୍ରଭୁ ବରୁଣ ଦେବଙ୍କ ତପସ୍ଥଳୀ ଭାବେ ପରିଚିତ। ଏହି ମନ୍ଦିର ପରିସରରେ ଦୁଇଟି ଚିରସବୁଜ ବରୁଣ ବୃକ୍ଷ ଆନାଦି କାଳରୁ ରହିଆସିଛି।
ଇଏ ପ୍ରଗାଢ଼ ବିଶ୍ୱାସ ଅଛି ଯେ ଆଜି ଟିକେ ଆସିକି ମନ୍ଦିରର ମାଟି, ପବିତ୍ର ପାଦ ମାଟିରେ ପାଦ ପକାଇଲେ ସେମାନେ ତାଙ୍କର ଜୀବନ ଧନ୍ୟ ହେଇଯିବ। ସେ ମାଟି ଟିକେ ନେଇ ମୁଣ୍ଡରେ ମାରିଲେ। 65 ଦିନ ତ ଆମର ଅଛି। ଆପଣଙ୍କର ଯେଉଁମାନେ ଭକ୍ତ ମାନସିକମାନେ କରନ୍ତି, ଠାକୁରଙ୍କୁ ଦେଖିବା ପାଇଁ ସେମାନେ ପାରିଶ୍ରମିକ ଦେଇ ପୂଜାରୀମାନଙ୍କୁ ପାଣି କଢ଼ାନ୍ତି, ଠାକୁର ଦର୍ଶନ ହୁଏ। ଆଜି ବିଶେଷତ୍ୱ ହେଉଛି ରାତି 3ଟାରୁ ପାଣି କଢ଼ା ହେବ, ଯାହା ବି ହେଲେ ପାଣି କଢ଼ା ହେବ, ଠାକୁରଙ୍କ ଦର୍ଶନ ହେବ, ବଡ଼ ସିଙ୍ଗାର ବେଶ ହେବ, ଏସବୁ କଥା ହେବ। ବ୍ରାହ୍ମଣମାନେ ବହୁତ ସୁବିଧାରେ ଦର୍ଶନ।
ମୁଁ ଆସିଛି ମାନେ ଠାକୁରଙ୍କ ଦର୍ଶନ କରିସାରିକି ମେଳା ବୁଲିକି ତାପରେ ଘରକୁ ଯିବୁ। ଆଉ ବର୍ଷରେ ଥରେ ଯେହେତୁ ମକର ମେଳା, ବହୁତ ଉତ୍ସାହ ସହିତ ଆମେ ଚାହିଁ ରହିଥାଉ ଏଇ ମେଳାଟିକୁ।
ଖୁବ୍ ଖୁବ୍ ଭଲ ଦର୍ଶନ ହେଲା। ଆମେମାନେ ଦେଖିଲୁ ଯେଉଁ ଭଗବାନ ପାଣି ଭିତରେ ରୁହନ୍ତି, ଆଜି ଉଜୁଳା ହେଲା ପରେ ପାଣି ବାହାରକୁ ଆମେ ତାଙ୍କର ମୂର୍ତ୍ତିଟା ଦେଖିପାରିଲୁ। ବାବା ବରୁଣେଶ୍ୱର ଆଉ ତାଙ୍କରି ମାୟା ଆଉ।
ଆଜିଠାରୁ ଆଗାମୀ 9 ଦିନ ଧରି ଆରମ୍ଭ ହେବ ବରୁଣେଶ୍ୱର ମେଳା। ପ୍ରତ୍ୟେକ ଦିନ ବାବାଙ୍କ ଆଶିଷ ନେବାକୁ ଜିଲ୍ଲା ଓ ଜିଲ୍ଲା ବାହାରୁ ଭକ୍ତଙ୍କ ସମାଗମ ହେବ। ଏଥିସହିତ ପଲ୍ଲୀଶ୍ରୀ ମେଳା, ପାଞ୍ଚ ଅପେରା, ମୀନା ବଜାରର ମଜା ଉଠାଇବେ ଦର୍ଶକ। ସ୍ଥାନୀୟ ଅଞ୍ଚଳର ଗଣପର୍ବ ଭାବେ ପାଳିତ ହେଉଥିବା ଏହି ବରୁଣେଶ୍ୱର ମେଳା ପାଇଁ ସମଗ୍ର ଅଞ୍ଚଳ ଚଳଚଞ୍ଚଳ ହେଉଥିବା ବେଳେ ଆୟୋଜନର ଦାୟିତ୍ୱ ନେଇଛି ଜିଲ୍ଲା ପ୍ରଶାସନ।
ମେଳା ପାଇଁ ଯେଉଁ ଲୋକମାନେ ଆସିଛନ୍ତି, ମେଳାର ମଧ୍ୟ ବିଶେଷତ୍ୱ ରହିଛି। ପ୍ରଭୁ ବରୁଣେଶ୍ୱରଙ୍କ ଦୟାରୁ ଏଠି ଯେତେ ପ୍ରକାରର ସମସ୍ୟା ଥିଲେ ମଧ୍ୟ ବରୁଣେଶ୍ୱର ମେଳାରେ କେବେ ବି କୌଣସି ଅଘଟଣ ଘଟିନାହିଁ। ଏହା ବରୁଣେଶ୍ୱରଙ୍କ ଉପରେ ସ୍ଥାନୀୟ ଲୋକଙ୍କର ତଥା ଏ ସହିତ ଏ ପୀଠ ସହିତ ଜଡ଼ିତ ଥିବା ଲୋକମାନଙ୍କର ବହୁତ ବିଶ୍ୱାସ ରହିଛି।
ପୂଜା, ବାବାଙ୍କ ପୂଜା ଆଜି ରାତି 3ଟାରୁ ଆଳତିରୁ ଆରମ୍ଭ ହୋଇଛି। ତ ଆମର 18 ତାରିଖରୁ ଅପେରା ଆରମ୍ଭ ହେଇଯିବ। ତ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ବହୁ ମାତ୍ରାରେ ଆସନ୍ତୁ, ବରୁଣ ବାବାଙ୍କ ପାଖକୁ ଦର୍ଶନ କରନ୍ତୁ ଏବଂ ମେଳା ବୁଲନ୍ତୁ।
ବାବାଙ୍କୁ ଦର୍ଶନ ପାଇଁ ଓ କୃପା ଭିକ୍ଷା ପାଇଁ ରାଜ୍ୟ ଓ ରାଜ୍ୟ ବାହାରୁ ଆସିଛନ୍ତି ଶ୍ରଦ୍ଧାଳୁ। ଶାନ୍ତି ଶୃଙ୍ଖଳା ପାଇଁ ବ୍ୟାପକ ପୁଲିସ ମୁତୟନ ହୋଇଛି। ଯାଜପୁରରୁ ହିମାଂଶୁ କୁମାର ପାଢ଼ୀ, ନକ୍ଷତ୍ର ନ୍ୟୁଜ୍।